ନମସ୍କାର, ମୁଁ ଗଣେଶ୍ୱର, ଆପଣ ଅଛନ୍ତି BSSK Keonjhar channel. ଏକ ଖୁସି ଖବର, ଯେଉଁମାନେ PG complete କରିସାରିଛନ୍ତି, ସେ ପ୍ରକାର ନେଟ୍ କ୍ୱାଲିଫାଇ କରିଛନ୍ତି, MPhil PhD କରିବା ପାଇଁ ଚାହୁଁଛନ୍ତି, ତ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ 2021-22 ମସିହା ପାଇଁ MPhil PhD admission form ଆବେଦନ ପାଇଁ ଆହ୍ୱାନ କରାଯାଇଛି। ତ ବିସ୍ତୃତ ଭାବରେ ଆଲୋଚନା କରିବା, କେବେଠାରୁ ଏ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ସେ ପ୍ରକାର ଅନ୍ତିମ ଦିନାଙ୍କ ଯାହା ବହୁତ ହି ଅଳ୍ପ ଦିଆଯାଇଛି, ସେ ଅନ୍ତିମ ଦିନାଙ୍କ ଆଉ ଆପ୍ଲିକେସନ୍ ଫର୍ମ କିପରି ଆବେଦନ ହେବ, ସେ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ତା ପୂର୍ବରୁ BSSK Keonjhar ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ MPhil PhD କରିବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ, PG Central Office, Utkal University, Vanivihar ପକ୍ଷରୁ ଏ ସୂଚନା ଦିଆଯାଇଛି। Admission notice for the MPhil PhD program 2021-22। Dated ମଧ୍ୟ ଦେଖିପାରୁଥିବେ, 11/10/2021ରୁ ହିଁ ଆସିଲାଣି ଆଉ 12ରେ ସମ୍ବାଦରେ ପ୍ରକାଶିତ ହେଇଛି। ଦୁର୍ଗାପୂଜା ଛୁଟି ହେତୁ ଏହା ଉପଲବ୍ଧ ହୋଇପାରିନଥିଲା, ତ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ଏହା ଉପଲବ୍ଧ ହେଇଛି। ତ ଦେଖିପାରୁଥିବେ, online application for the admission to MPhil PhD program in different departments and nodal center of the Utkal University are invited. The interested eligible candidate, ଦେଖିପାରୁଥିବେ, ଲାଟେଷ୍ଟ ବାଇ ଦ 30/10/2021। ଏହାର ଆବେଦନର ଶେଷ ଦିନାଙ୍କ ରହୁଛି, ଶେଷ ଦିନ ରହୁଛି 30/10/2021, ଅର୍ଥାତ୍ ଏ ମାସର ଅନ୍ତିମ ଦିନାଙ୍କ ହିଁ ଅନ୍ତିମ ତିଥି ଆବେଦନର। ଠିକ୍ ଅଛି, 30/10/2021। ସେ ପ୍ରକାର ଆବେଦନ ଫର୍ମ ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, କେବେଠାରୁ ଷ୍ଟାର୍ଟ ହେବ? 18/10/2021। ଠିକ୍ ଅଛି, ଆଜି 15, 18 ତାରିଖ ଠାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯିବ। ତ ଯେଉଁ ଉତ୍କଳ ୟୁନିଭର୍ସିଟି ନାଇଟ୍.ଇନ୍ରେ ଏ ଲିଙ୍କ ଆସିଯିବ ରେଜିଷ୍ଟ୍ରେସନ୍ କରିବା ପାଇଁ 18/10/2021ରୁ। ଠିକ୍ ଅଛି, ତ ବହୁତ ହି ଅଳ୍ପ ଦିନ ଦିଆଯାଇଛି, 10-12 ଦିନ ସମୟ ଦିଆଯାଇଛି। 10-12 ଦିନ ଭିତରେ ହିଁ ପିଲାମାନେ ଆବେଦନ କରିବେ। ଠିକ୍ ଅଛି, ତ ଆଉ ଯାହା ରିଲେଟେଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ, ସେ ପ୍ରକାର ଭାଇବା ବିଷୟରେ ବହୁତ ହି ଜଲ୍ଦି ହିଁ ନୋଟିଫିକେସନ୍ ଆସିଯିବ। ସେ ପ୍ରକାର ଯେଉଁ MPhil ହେଉ ବା PhD ହେଉ, ଆଡ଼ମିସନ୍ ନେବା ପାଇଁ ଯେଉଁ ଏକ୍ଜାମଟେଡ଼ ହେବେ, ସେ ବିଷୟରେ ଯେଉଁ ଗାଇଡ଼ଲାଇନ୍ ରହିଛି, 2016 ଗାଇଡ଼ଲାଇନ୍ ହିସାବରେ ହିଁ ତାକୁ ଆପ୍ଲାଏ କରାଯିବ MPhil PhD selection ପାଇଁ। ଆଉ ସେ ପ୍ରକାର ଦେଖିବା ଆମେ କେଉଁ ବିଭାଗରେ କେତେ ସିଟ୍ ଖାଲି ରହିଛି, ଏମ୍ଫିଲ୍ରେ କେତେ, PhDରେ କେତେ। ତ ଏହା ହିଁ ଉତ୍କଳ ୟୁନିଭର୍ସିଟି ଯାହା 2021-22 ମସିହା ପାଇଁ ଖାଲି ଥିବା MPhil PhD seat. ତ ଆନ୍ଥ୍ରୋପୋଲୋଜିରେ ଦେଖିପାରୁଥିବେ, ପାଞ୍ଚ ଗୋଟି ରହିଛି ଏମ୍ଫିଲ୍ରେ, PhD ପାଇଁ ରହିଛି ଦୁଇ ଗୋଟି। AIHCAରେ MPhil ପାଇଁ ରହିଛି ପାଞ୍ଚ ଗୋଟି, PhD ପାଇଁ କୌଣସି ସିଟ୍ ନାହିଁ। ବଟାନୀରେ ଦେଖିପାରୁଥିବେ, ଚାରି ଗୋଟି ରହିଛି MPhil ପାଇଁ, 10 ଗୋଟି ରହିଛି PhD ପାଇଁ। ଠିକ୍ ଅଛି, ବାୟୋଟେକ୍ନୋଲୋଜିରେ ଚାରି ଗୋଟି ରହିଛି MPhil ପାଇଁ, 14 ଗୋଟି ରହିଛି PhD ପାଇଁ। କେମିଷ୍ଟ୍ରିରେ ସେ ପ୍ରକାର 10 ଗୋଟି ରହିଛି MPhil ପାଇଁ, 16 ଗୋଟି ରହିଛି PhD ପାଇଁ। ହିଷ୍ଟୋରୀରେ ଦେଖିପାରୁଥିବେ, 10 ଗୋଟି ରହିଛି MPhil, PhD ପାଇଁ କୌଣସି ସିଟ୍ ନାହିଁ। ପଲିଟିକାଲ ସାଇନ୍ସରେ ରହିଛି ଚାରି ଗୋଟି, PhDରେ କୌଣସି ସିଟ୍ ନାହିଁ। ସାଇକୋଲୋଜିରେ ଦେଖିପାରୁଥିବେ, ତିନି ଗୋଟି ରହିଛି MPhil ପାଇଁ, PhDରେ କୌଣସି ସିଟ୍ ନାହିଁ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ରହିଛି ଚାରି ଗୋଟି MPhil ପାଇଁ, ତିନି ଗୋଟି ରହିଛି PhD ପାଇଁ। ସେ ପ୍ରକାର ଫିଜିକ୍ସରେ ଦେଖିପାରୁଥିବେ, ଫିଜିକ୍ସରେ ପାଞ୍ଚ ଗୋଟି ରହିଛି MPhil ପାଇଁ, ଛଅ ଗୋଟି ରହିଛି PhD ପାଇଁ। PMIRରେ ପାଞ୍ଚ ଗୋଟି MPhil seat ରହିଛି, PhD ପାଇଁ କୌଣସି ସିଟ୍ ନାହିଁ। ସାଂସ୍କ୍ରିଟରେ ଦେଖିପାରୁଥିବେ, ଏଠି 10 ଗୋଟି ରହିଛି MPhil ପାଇଁ ଆଉ PhD ପାଇଁ ରହିଛି ଦୁଇ ଗୋଟି ସିଟ୍। ସୋସିଓଲୋଜିରେ ସେ ପ୍ରକାର ଛଅ ଗୋଟି ରହିଛି MPhil ପାଇଁ, PhD ପାଇଁ କୌଣସି ସିଟ୍ ନାହିଁ। ଷ୍ଟାଟିକ୍ସରେ ରହିଛି ଛଅ ଗୋଟି MPhil ପାଇଁ, PhD ପାଇଁ କୌଣସି ସିଟ୍ ନାହିଁ। ଜୁଲୋଜିରେ ରହିଛି ଛଅ ଗୋଟି MPhil ପାଇଁ, ଚାରି ଗୋଟି PhD ପାଇଁ। ଇକୋନୋମିକ୍ସରେ ରହିଛି 10 ଗୋଟି MPhil ପାଇଁ, PhD ପାଇଁ ରହିଛି ଚାରି ଗୋଟି। ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ରହିଛି MPhil ପାଇଁ କୌଣସି ସିଟ୍ ନାହିଁ, PhD ପାଇଁ 10 ଗୋଟି ସିଟ୍ ରହିଛି। ସେ ପ୍ରକାର କମର୍ସରେ ଦେଖିପାରୁଥିବେ, କମର୍ସରେ ରହିଛି ଚାରି ଗୋଟି ସିଟ୍ ରହିଛି MPhil ପାଇଁ, PhD ପାଇଁ କୌଣସି ସିଟ୍ ନାହିଁ। Computer science and application MPhil ପାଇଁ କୌଣସି ସିଟ୍ ନାହିଁ, PhD ପାଇଁ ଚାରି ଗୋଟି ସିଟ୍ ରହିଛି।
ଜିଓଲୋଜିରେ ରହିଛି ଛଅ ଗୋଟି ଏମ୍ଫିଲ୍ ପାଇଁ ରହିଛି, ଦୁଇ ଗୋଟି PhD ପାଇଁ ରହିଛି। ଜିଓଗ୍ରାଫିରେ ରହିଛି ଆଠ ଗୋଟି ଏମ୍ଫିଲ୍ ପାଇଁ, PhD ପାଇଁ ଦୁଇ ଗୋଟି ରହିଛି। ମ୍ୟାଥମେଟିକ୍ସରେ ଚାରି ଗୋଟି ଏମ୍ଫିଲ୍ ପାଇଁ ରହିଛି, PhD ପାଇଁ କୌଣସି ସିଟ୍ ନାହିଁ। ଓଡ଼ିଆରେ ଦେଖିପାରୁଥିବେ, ଆଠ ଗୋଟି ରହିଛି ଏମ୍ଫିଲ୍ ପାଇଁ, ଦୁଇ ଗୋଟି ରହିଛି PhD ପାଇଁ। ଫିଲୋସଫିରେ ପାଞ୍ଚ ଗୋଟି ରହିଛି ଏମ୍ଫିଲ୍ ପାଇଁ, ଦୁଇ ଗୋଟି ରହିଛି PhD ପାଇଁ। ଫାର୍ମାସିରେ କୌଣସି ଏମ୍ଫିଲ୍ ପାଇଁ ସିଟ୍ ନାହିଁ, ଛଅ ଗୋଟି ରହିଛି PhD ପାଇଁ। ମାଇକ୍ରୋବାୟୋଲୋଜିରେ ରହିଛି ଏମ୍ଫିଲ୍ ପାଇଁ କୌଣସି ସିଟ୍ ନାହିଁ, PhD ପାଇଁ ପାଞ୍ଚ ଗୋଟି ସିଟ୍ ରହିଛି। ଏନଭାଇରନମେଣ୍ଟାଲ ସାଇନ୍ସରେ ସେ ପ୍ରକାର ଏମ୍ଫିଲ୍ ପାଇଁ କୌଣସି ସିଟ୍ ନାହିଁ, PhD ପାଇଁ ପାଞ୍ଚ ଗୋଟି ସିଟ୍ ରହିଛି। Social Exclusion of Inclusive Policy ପାଇଁ ଚାରି ଗୋଟି ଏମ୍ଫିଲ୍ ରହିଛି, PhD ପାଇଁ ଦୁଇ ଗୋଟି ରହିଛି। ଡେଭଲପମେଣ୍ଟ ଷ୍ଟଡ଼ିଜରେ NCDS MPhil ପାଇଁ କୌଣସି ସିଟ୍ ନାହିଁ, PhD ପାଇଁ 14 ଗୋଟି ରହିଛି। ଏଜୁକେସନ୍ RIEରେ ଏମ୍ଫିଲ୍ ପାଇଁ କୌଣସି ସିଟ୍ ନାହିଁ, PhD 15ଟି ରହିଛି। ସେ ପ୍ରକାର ଯୋଗା ପାଇଁ ଏମ୍ଫିଲ୍ରେ କୌଣସି ସିଟ୍ ନାହିଁ, ଚାରି ଗୋଟି ରହିଛି PhD ପାଇଁ ସିଟ୍। ଠିକ୍ ଅଛି, ତ ଏହା ହିଁ ସୂଚନା ଥିଲା। ଯେଉଁମାନେ PG ପରେ ଏମ୍ଫିଲ୍ PhD କରିବା ପାଇଁ ଚାହୁଁଛନ୍ତି 2021-22 ମସିହା ପାଇଁ, ସେମାନଙ୍କର ଆବେଦନ ଯେଉଁ ଆରମ୍ଭ ହୋଇଯାଉଛି 18/10/2021। ତ ଆଜି 15, ଆଉ 18 ତାରିଖରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ତିମ ଦିନାଙ୍କ 30/10/2021 ରହିଛି, ଅର୍ଥାତ୍ ଏ ମାସର 30 ତାରିଖ ହିଁ ଅନ୍ତିମ ଦିନାଙ୍କ ଆବେଦନ ପାଇଁ।